କେତେ ଭଲ ଥିଲା ସାରେ, ସାରେ ଆପଣଙ୍କୁ ସାରେ କୋଟି ସାରେ, ଆପଣଙ୍କ ଭଳିଆ ସାର୍ ଆମେ ପାଇବା ନାହିଁ ସାରେ।
ସେ ଗୋଟେ ଦୁଃଖଦାୟକ ଘଟଣା, ରୋଗୀ ଦେଖୁ ଦେଖୁ ଚାଲିଗଲା। ଆମେ ସେଥିରେ ବହୁତ ମର୍ମାହତ। ତାଙ୍କ ପରିବାର ଦୁଃଖରେ ଅଛନ୍ତି। ଭଗବାନ ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ, ତାଙ୍କ ପରିବାରକୁ ବି ଶକ୍ତି ସାହସ ଦିଅନ୍ତୁ ଦୁଃଖ ସହିବା ପାଇଁ।
ସାର୍ଙ୍କ ସାଙ୍ଗରେ ଆମେ 14 ବର୍ଷ ହେଲା କାମ କଲୁନି। ସାର୍ ବହୁତ ଭଲ ଥିଲେ, ବହୁତ ମାନେ ତାଙ୍କର ମାନେ ଗୁଣ ମାନେ ଅବର୍ଣ୍ଣନୀୟ। ଆସିବା ଯିବା ସବୁଥିରେ ସମସ୍ତଙ୍କୁ ମାନେ ପେସେଣ୍ଟମାନଙ୍କୁ ଦେଖିବା ସବୁଥିରେ ବହୁତ ଭଲ ଥିଲେ ସାର୍। ଆଜି ଆମେ ସାର୍ଙ୍କୁ ହରେଇଲୁ ଯେ ବହୁତ ବଡ଼ ପ୍ରତିଭାକୁ ଆମେ ହରେଇଲୁ। ନିଜେ ଅସୁସ୍ଥ ଥାଇ ବି ଆଜି ସକାଳୁ ପୁରା ସକାଳୁ 8ଟାରୁ ଆସିଛନ୍ତି। 8ଟାରୁ ଥାଇକି ବି ସେ ଦେଖିଛନ୍ତି, ମାନେ ପେସେଣ୍ଟ ଦେଖିଛନ୍ତି। ସେବା ସିଏ ବହୁତ ମାନେ ସେବାରେ କେବେ ବି ଅବହେଳା କରନ୍ତିନି ସାର୍। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସାର୍ଙ୍କ ଆତ୍ମାର ସଦ୍ଗତି କରନ୍ତୁ।
ଆଜ୍ଞା, ମନେ ତ ପଡ଼ିବ। ଆମେ ଧାଇଁ ଦୌଡ଼ିକି ସମସ୍ତେ ଶୁଣିକି ଆସିଲେ। 8ଟା 8:30 ଭିତରେ ସାର୍ଙ୍କର ମର୍ଣ୍ଣିଂ ଡ୍ୟୁଟି ଥିଲା। ଦେଖିଲେ ଯେ ଏ ଅବସ୍ଥା, ଆସିକି ପହଞ୍ଚିଛୁ। ଆଉ ସେ ଭଳିଆ ମେଳାପି ଲୋକ, ବହୁତ ଭଲ ଡକ୍ଟର ଜଣେ ଥିଲେ, ଯିଏକି ଗାଇନିକ୍ ୱାର୍ଡ଼ଟା ସେ ବି ସେ ମ୍ୟାକ୍ସିମମ୍ ସିଏ ସମ୍ଭାଳୁଥିଲେ ଆମକୁ। ସେ ଭଳିଆ ଡାକ୍ତର ଜଣେ, ଯିଏକି ତ୍ରିନାଥ ପାଲ ଭଳିଆ ଡକ୍ଟର ଆମ ଗହଣରେ ରହିବା ଦରକାର। ସେ ବହୁତ ଭଲ ଥିଲେ ଆଜ୍ଞା।
ଆଜିକୁ ଦେଢ଼ ବର୍ଷ ହେବ ହାର୍ଟ ଡିଜିଜ୍ରେ ଅସୁସ୍ଥ ଥିଲେ। ତାଙ୍କୁ ଏଇଠୁ ଡ୍ୟୁଟିରୁ ରେଫର୍ କରିକି ଥରେ ହେଡ଼କ୍ୱାର୍ଟର ନେଇକି, କଟକ ନେଇକି, ତାପରେ ଆମେ ୱାଇଜାକ୍ ନେଇକି ଯାଇଥିଲୁ। କିନ୍ତୁ ସବୁଠି ସାର୍ମାନେ ମନା କଲେ, 5ଟା ବ୍ଲକେଜ୍ ଅଛି, ଅପରେସନ୍ ସମ୍ଭବ ନୁହେଁ, ଯଦି ଅପରେସନ୍ ହେବ ତ ଟେବୁଲ୍ ଉପରେ ଚାଲି ଯାଇପାରନ୍ତି। ତେଣୁ ତାଙ୍କୁ ରିଟର୍ଣ୍ଣ କରିକି ଆମେ ନେଇ ଆସିଲୁ। ତାପରେ କିଛି ଦିନ ବେଡ଼୍ ରେଷ୍ଟ ପରେ ସେ ପୁଣି ଡ୍ୟୁଟି ଷ୍ଟାର୍ଟ କରିଥିଲେ। ଏବେ କିଛି ଦିନ ଡ୍ୟୁଟି କଲା ପରେ ଆଜି ଡ୍ୟୁଟିରେ ଥିଲେ ସକାଳୁ, ସେଇଠି ତାଙ୍କର ଖାଇଲେ, ପେସେଣ୍ଟ ଦେଖିଛନ୍ତି। ତାପରେ କହିଲେ ଟଏଲେଟ୍ ଯିବି। ଟଏଲେଟ୍ରେ ଯାଇକି ବସିଛନ୍ତି, ସେଇଠି ହାର୍ଟ ଆଟାକ୍ ହେଇଗଲା। ସେଇଠି ହାର୍ଟ ଆଟାକ୍ ହେଇଗଲା ପରେ ଆଉ ଭିତରୁ ଡୋର୍ ଆଉ ଖୋଲି ପାରିଲେନି। ତେଣୁ ଏପଟେ ଷ୍ଟାଫ୍ ଦେଖିଲେ ଡେରି ହେଲାଣି, ସେମାନେ ସାଙ୍ଗେ ସାଙ୍ଗେ ଡୋର୍ ବାଡ଼େଇଲେ, କିଛି ରେସ୍ପଣ୍ଡ ଆସିଲାନି ସେପଟୁ। ତେଣୁ ସେମାନେ ଡୋର୍ ଭାଙ୍ଗିକିରି ତାଙ୍କୁ କାଢ଼ିକି ହେଡ଼କ୍ୱାର୍ଟର ହସ୍ପିଟାଲ ନେଇକି ଗଲେ। ରାସ୍ତାରେ ସେଇଠି ଡେଡ୍ ହେଲା। ଆଉ
କାମ କରୁଥିଲା ବେଳେ ତାର ଜୀବନ ଚାଲିଗଲା। ସେ ଜାଣିଛି ତାର ଦେହ ବହୁତ ଖରାପ, ତଥାପି ସେ କେବେ କର୍ତ୍ତବ୍ୟରେ ଅବହେଳା କରେ ନାହିଁ, ଠିକ୍ ସମୟରେ ଆସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।